ଇ ଡିମାଣ୍ଡ ଆମେ ଯେନ୍ଟା କୋଶଲ ରାଜ୍ୟ ମୁକ୍ତି ମୋର୍ଚା ନେଇକରି ଯାଇଥିଲା, ଏଇଟା ପଶ୍ଚିମ ଓଡ଼ିଶାର ଆମେ 2 କୋଟି ଲୋକର ଡିମାଣ୍ଡ ନେଇକରି ଯାଇଥିଲୁ ଯେ ବଲାଙ୍ଗୀରରେ ଆଉ ପାଖ ଆଖର ବୌଦ୍ଧରେ ଆଉ ଅନ୍ୟ ଜାଗାରେ ଯେନ୍ ରେଡ୍ ହେଲା ଆଉ ମଦ ଯେନ୍ଟା ଡୁପ୍ଲିକେଟ ମଦର, ଏମାନେ ଯେନ୍ କହୁଛନ୍ IT return ଫାକିଥିଲେ ବୋଲିକରି ସେ ପଇସା କହୁଛନ୍, ପ୍ରକୃତରେ ସେଟା ନେଇଛେ। ଏଇ ଯେନ୍ ମଦ ଭାଟି ଗୁଡାକ ଅଛେ, ସେମାନେ ଯେ ପାଉଚର ଯେନ୍ ଲାଇସେନ୍ସ ହେଇଛେ, ତାର ବାହାରେ ବହୁତ ସଂଖ୍ୟାରେ ସେମାନେ ଡୁପ୍ଲିକେଟଟା, ଅନହାଇଜେନିକଟା ବିକ୍ରି କରୁଛନ୍ ଆଉ ସେ ପଇସାଟାକେ ଗଚ୍ଛିତ କରିଥିଲେ, ସେଟାକେ କେନ୍ତା କରି ଜଣାବେ, କେନ୍ତା କରି IT return କରବେ? ତ ଏଇ ଯେନ୍ 500 କୋଟିଟା ହେଇଛେ, ଆମର ଇ ଅଞ୍ଚଳର ଯୁବପିଢି ପିଇକରି ଏବେକା ଦେଖୁଛୁଁ ଯେ ପ୍ରାୟତଃ ତାଙ୍କର କିଡନୀ ଫେଲୁଅର ହଉଛେ, ଲିଭର ଫେଲୁଅର ହଉଛେ ଆଉ ସେମାନେ ଯେତେ ପଇସା କମଉଛନ୍ ଇ ମଦରେ ସାରି ଦଉଛନ୍। ଯେନ୍ ମହୁଲର ଦାମ MSP ଠିକ ନେଇ କରିକି ଗଭର୍ଣ୍ଣମେଣ୍ଟ 5 ଟଙ୍କା 7 ଟଙ୍କାରେ କିଣୁଛନ୍ କେଜି, ସେଟାକେ 35 ଟଙ୍କା 40 ଟଙ୍କାରେ ପାଉଚ ମଦ 200 ml କେ ବିକ୍ରି କରିକିରି, ଯେନ୍ଟା କି ଡୁପ୍ଲିକେଟଟା। ଆଉ ସେ ପଇସାଟା ଆମେ ଡିମାଣ୍ଡ କରିଛୁଁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ରାଷ୍ଟ୍ରପତି ତଥା ମୁଖ୍ୟମନ୍ତ୍ରୀଙ୍କୁ କହିଛୁ ଯେ IT ଯେନ୍ ରେଡ୍ କରିକିରି ଯେନ୍ 500 କୋଟି ଖଣ୍ଡେ ପାଇଛେ, ସେଟାକେ ଆମର ଇ ଅଞ୍ଚଳରେ ବଲାଙ୍ଗୀରରେ ସେଟା ରଖାଯାଉ। ଆଉ ଇ ଅଞ୍ଚଳ ଗୋଟେ ଅବହେଳିତ ଅଞ୍ଚଳ, ଆଇଦର ଏଇଟା ଗୋଟେ ସୁପର ସ୍ପେଶାଲିଷ୍ଟ ଅଲ୍ଟ୍ରା ମଡର୍ନ ଗୋଟେ ହସ୍ପିଟାଲଟେ କରାଯାଉ, ଯେନେ ଇ ଲୋକମାନେ ଯେନ୍ଟା ବେମାର ସେମାର ପଡ଼ବେ, କିଡନୀ ଲିଭର ଫେଲୁଅର ହେବା ଇ ମଦ ପିଇକରି, ସେମାନଙ୍କୁ ସେନେ ଗୋଟେ ଚିକିତ୍ସା କରାହେବା, କିମ୍ବା ଏଗ୍ରିକଲଚରାଲ ୟୁନିଭର୍ସିଟି ଗୋଟେ କରୁନ୍ ଯେ ସେମାନେ ଦାଦନ ଖଟି ଯାଉଛନ୍ ବିନା କାମରେ, ଇ ସବୁ ଯେନ୍ ବେକାରୀ ଅଛନ୍ ବୋଲିକରି ମଦ ପାଣି ପିଇକରି ଅସୁବିଧା ହଉଛନ୍, ଅତି କମରେ ଚାଷବାସ କରିକରି ଗୋଟେ ସେମାନେ ଜୀବନ ଜୀବିକା ନିର୍ବାହ କରବେ। ଏଇଟା ହଉଛି ଆମର ଡିମାଣ୍ଡ ଥିଲା।
ମୁଇଁ ସୁଶୀଲ କୁମାର ଗୁରୁ, ଆବାହକ କୋଶଲ ରାଜ୍ୟ ମୁକ୍ତି ମୋର୍ଚା। ଆଜି ଆମେ କଲେକ୍ଟର ନେ, ସବ୍ କଲେକ୍ଟର ନେ ଆଜି ଆମେ ମେମୋରାଣ୍ଡମ୍ ଦେଲୁ ଯେ ଦେଖୁନ୍, ବଲାଙ୍ଗୀରରେ ଆପଣଙ୍କର ହଜାର ହଜାର କୋଟି ଟଙ୍କା ମଦର, ତାମାନେ ଯେନ୍ଟା କି ମଦର ପଇସା ସେମାନେ ଆଜି ଏଇଟା କରିଛନ୍, ଜବତ ହେଇଛେ। ତ ଆଜି ଆମେ ସରକାରକେ ଗୋଟେ ଚେତାବନୀ ଦଉଛୁ ଯେ ଦେଖୁନ୍, ଏଇଟା ହଉଛି ମଦର ପଇସା। ଆପଣଙ୍କ ଗାଁ ଗହଳିରେ ଯେନ୍ତା ପାଏନ୍ ଡୋର ଷ୍ଟେପରେ ମିଲୁଛେ, ସେନ୍ତା ତାମାନେ ମଦ ବି ପ୍ରତି ଚୋରା ମଦ କହୁନ୍ କି ମହୁଲି ମଦ କହୁନ୍ କି ଆପଣଙ୍କର ଗଞ୍ଜେଇ କହୁନ୍ କି କୋରେସ୍ କହୁନ୍, ପ୍ରତି ଗାଁରେ ଡୋର ଷ୍ଟେପରେ ମିଲୁଛେ। ତ ଇତାର ଉପରେ ପହଲେ ସେମାନେ ଟିକେ ସଜାଗ ରହୁନ୍ ଆଉ ସେଟାକେ ଟିକେ ବନ୍ଦ କରୁନ୍। ଆଉ ଗୋଟେ କଥା ମୁଇଁ କହିମି ଯେ ଯେହେତୁ ଆମର ଏ ଅଞ୍ଚଳର ଲୋକ ମଦ ପିଇକରି ଆପଣଙ୍କର ବିଭିନ୍ନ ପ୍ରକାର କିଡନୀ ରୋଗରେ, ଆପଣଙ୍କର ବିଭିନ୍ନ ପ୍ରକାର ଲିଭର ରୋଗରେ ପୀଡ଼ିତ ହଉଛନ୍। ଆଉ ଏମାନେ ଟ୍ରିଟମେଣ୍ଟ ହେବାର୍ ଲାଗି ଯେହେତୁ ଇନ ଭଲ ହସ୍ପିଟାଲ ନାଇଁନ, ସମସ୍ତେ ବରଗଡ଼ କିମ୍ବା ଆପଣଙ୍କର ଇ ଭୁବନେଶ୍ୱର, କଟକ ଇନକେ ଯାଉଛନ୍। ତ ସେଥିପାଇଁ ଯେହେତୁ ଏଇଟା ହଜାର ହଜାର କୋଟି ଟଙ୍କା ବାଜ୍ୟାପ୍ତ ହେଇଛେ, ବଲାଙ୍ଗୀର ଜିଲ୍ଲାରେ ଯେକୌଣସି ଜାଗାରେ ଗୋଟେ ସୁପର ସ୍ପେଶାଲିଟି ମେଡିକାଲ କରାଯାଉ ଆଉ ଫ୍ରି ଅଫ୍ କଷ୍ଟ ସମସ୍ତଙ୍କୁ ଟ୍ରିଟମେଣ୍ଟ କରାଯାଉ। ଆଉ ଇନେ ଗୋଟେ ଚାଷୀର କିଛି ଗୋଟେ ଗବେଷଣା କେନ୍ଦ୍ର ଗୋଟେ ତିଆରି କରାଯାଉ, ଯେନେ କି ଅଞ୍ଚଳର ବହୁତ ବେକାରୀ ରହିଯାଉଛନ୍, ଦାଦନ ଯାଉଛନ୍, ସମସ୍ତଙ୍କର ଗୋଟେ କିଛି ସେମାନେ ଚାକିରି ବାକିରି ପାଇପାରିବେ। ତ ସେଥିପାଇଁ କି ଆଜି ଆମେ ସରକାରକେ ଚେତାବନୀ ଦଉଛୁ, ଯଦି ଇତାର ଉପରେ 15 ଦିନ ଭିତରେ ଇତାର ଉପରେ ସରକାର ଷ୍ଟେପ୍ ନାଇଁ ନେବେ, ତ ଆଗାମୀ ଦିନରେ ଆମେ ସମସ୍ତେ କୋଶଲ ରାଜ୍ୟ ମୁକ୍ତି ମୋର୍ଚା ରାଜରାସ୍ତାକେ ଓହ୍ଲାବା।
ବଲାଙ୍ଗୀରରେ ଦେଖୁନ୍, 450-500 କୋଟି ଟଙ୍କା ଖଣ୍ଡେ ଜବତ ହେଇଛେ। ଏଇଟା ସବୁ IT ରିଟର୍ଣ୍ଣର କଥା ନୁହେଁ, ସେ ଇନ ମହୁଲି ମଦର ପଇସା ହେ। ଆଉ ଇନ ବିନା ରାଜନୈତିକ ସଂରକ୍ଷଣ ବିନା ଏତେ ପଇସା ଜଣେ ଗଚ୍ଛିତ କରି ରଖି ନାଇଁ ପାରେ। ତେଣୁ ଆମେ ଚାହୁଁଛୁ ଏ ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ଯାଞ୍ଚ ହଉ, ଏଥିରେ ଯେନ୍ମାନେ ସମ୍ପୃକ୍ତ ଅଛନ୍ ସମସ୍ତଙ୍କୁ ନ୍ୟାୟିକ ବ୍ୟବସ୍ଥାରେ ତାଙ୍କୁ ଦଣ୍ଡିତ କରାଯାଉ। ଆର୍ ଆଗାମୀ ଦିନରେ ଆମର ଏ ପଶ୍ଚିମ ଓଡ଼ିଶାକେ ମଦମୁକ୍ତ ଘୋଷଣା କରାଯାଉ, ଏଇଟା ଆମେ ଡିମାଣ୍ଡ କରୁଛୁ। ମୋଦି ସରକାର ମୋଦି ଗ୍ୟାରେଣ୍ଟି ଯେନ୍ କହୁଛନ୍, ନବୀନ ଗ୍ୟାରେଣ୍ଟି ବି ଚାହୁଁଛୁ ଆମେ ଯେ ଏ ପଶ୍ଚିମ ଓଡ଼ିଶାକେ ମଦମୁକ୍ତ ଘୋଷଣା କରାଯାଉ।
ଜୟ କୋଶଲ।